ଓଏସ୍ଏସ୍ସି ବିଭାଗର ଦୁର୍ନୀତି ପାଇଁ ବଡ଼ ଚିନ୍ତାରେ ମୋହନ ମାଝୀ। ଯେତେ ବଡ଼ ଅଫିସର ହେଲେ ବି ପବ୍ଲିକ କଥା ଶୁଣିବାକୁ ବାଧ୍ୟ କହି ଗର୍ଜିଲେ ଆନ୍ଦୋଳନକାରୀ।
ତୁ ଯେଡ଼ା ବଡ଼ ଅଫିସର ହେଲେ ମଧ୍ୟ ଗୋଟେ ପବ୍ଲିକ
ମାଙ୍କଡ଼ ହାତରେ ଶାଳଗ୍ରାମ, ଓଏସ୍ଏସ୍ସି ବାବୁଙ୍କ ମନମାନି ପାଇଁ ବେଜିତ ହେଲେ ମୋହନ।
ମାଙ୍କଡ଼ ହାତରେ ଶାଳଗ୍ରାମ, ଓଏସ୍ଏସ୍ସି ହେଲା ସେଇ ମାଙ୍କଡ଼, ତା ହାତରେ ଶାଳଗ୍ରାମ ଧରେଇ ଦିଆଯାଇଛି। ଏଇ ରିକ୍ରୁଟମେଣ୍ଟ ପୂରଣ କରିବା ପାଇଁ ଏଇ ଶାଳଗ୍ରାମଟା ତାକୁ ଧରେଇ ଦିଆଯାଇଛି।
ପାଠ ପଢି ପରୀକ୍ଷା ଦେଇଛୁ, ଯୋଗ୍ୟତା ପରୀକ୍ଷଣ କରି ଚାକିରି ଦିଅନ୍ତୁ, ନଚେତ ବନ୍ଧୁକ ଧରିବେ ପିଲା।
ସମସ୍ତେ ବନ୍ଧୁକ ଧରିବେ, ସମସ୍ତେ ଆତଙ୍କବାଦୀ ହେବେ। ଏଥିପାଇଁ ଏ ଓଡ଼ିଶା ସରକାର ଦାୟୀ ରହିବ।
ସୁଭଦ୍ରା ଟଙ୍କାରେ ଛେଳି ବେପାର କଥା କହି ସରକାରୀ ନାଟକର ପରଦା ଚିରିଦେଲେ ଚାକିରି ଆଶାୟୀ।
ଛେଳି କିଣିଲା, ଛେଳି ଯଦି ଛୁଆ ଜନ୍ମ କରିକି ଛେଳି ବଢ଼ିକି ବର୍ଷକୁ 1,80,000 ଟଙ୍କା ଉପରେ ଗୋଟେ ମା ଟ୍ରାଞ୍ଜାକ୍ସନ୍ କଲା, ତାହେଲେ ତାର ରାସନ କାର୍ଡ଼ କଟିଲା। ତାହେଲେ ସୁଭଦ୍ରା ଯୋଜନା କାହା ପାଇଁ?
ଦର୍ଶକ ବନ୍ଧୁ, ଚାଲିଛି ବିଧାନସଭା, ରାଜରାସ୍ତାରେ ଗର୍ଜୁଛନ୍ତି ଚାକିରି ଆଶାୟୀ।
ଆମେ ଗର୍ଜିବୁ, ମରିଲା ପର୍ଯ୍ୟନ୍ତ ଗର୍ଜିଛୁ। ଆଜି ଅନଶନରେ ବସୁଛୁ, ଖାଇବା ପିଇବା ନାହିଁ। ଯଦି ବି ମଲୁ, ଏଇ ସଂସ୍ଥା ଦାୟୀ ରହିବ, ସରକାର ଦାୟୀ ରହିବ।
ଜାତି ରାଜନୀତି କରନ୍ତୁ, ଧର୍ମ ରାଜନୀତି କରନ୍ତୁ, ତମେ ଏଇଆ ହିଁ ଚାହୁଁଛ, ସେଥିପାଇଁ ଆମକୁ ମୂର୍ଖ କରିବାକୁ ଚାହୁଁଛ।
ଶିକ୍ଷାର ମାନ ରଖୁନାହାନ୍ତି ଦିନେ ଗୁରୁଜୀ ବୁଲାଉଥିବା ବର୍ତ୍ତମାନର ଲୋକଙ୍କ ମୁଖ୍ୟମନ୍ତ୍ରୀ। ଗୁରୁଜୀ ଆଉ ଶିକ୍ଷକମାନଙ୍କର ମାନଭଞ୍ଜନ କଥା ଚିନ୍ତା କରୁନାହାନ୍ତି।
ଏଟା ଗୁରୁଜୀଙ୍କ ସରକାର ହେଲେ ଗୁରୁଜୀଙ୍କ ସରକାର ଶିକ୍ଷକଙ୍କ ଦୁଃଖ ବୁଝୁନି। ଶିକ୍ଷକଟି ରାଜରାସ୍ତାରେ ବସିଲେଣି, ଶିକ୍ଷକ କୁକୁର କାମୁଡ଼ା ଖାଇଲେଣି। ଆଉ ଏ ସରକାର କ'ଣ ବାକି ରଖିଲା ଯେ?
ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଏ ଆନ୍ଦୋଳନର କଥା। ଦର୍ଶକ ବନ୍ଧୁ, ବିଧାନସଭା ସେସନ ଚାଲିଥିବା ସମୟରେ ରାଜରାସ୍ତାରେ ବସିଛନ୍ତି ଅନେକ ଆନ୍ଦୋଳନକାରୀ। ଆଉ ଏ ଭିତରେ ଅନେକ ଚାକିରି ଆଶାୟୀ ନିଜର ଦାବି ନେଇ ରାଜରାସ୍ତାକୁ କମ୍ପାଉଛନ୍ତି। ଏହି ଭିତରେ ଶିକ୍ଷକମାନଙ୍କର ଦାବିକୁ ନେଇ ଓଏସ୍ଏସ୍ସି ବାବୁ ମନମାନି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଟିକେ ନଜର ପକାନ୍ତୁ, ସେମାନଙ୍କର କ୍ଷୋଭ ସତେ ଯେମିତି ଅଗ୍ନିର ଜ୍ୱାଳାମୁଖୀ ସୃଷ୍ଟି କରୁଛି।
ଆଜି ଘେରିବୁ, ଆଜି ଛାଡ଼ିବୁ ନାହିଁ। ତୁ ଯେଡ଼ା ବଡ଼ ଅଫିସର ହେଲେ ମଧ୍ୟ ଗୋଟେ ପବ୍ଲିକର ମାନେ ଯଦି ପଚାରିଲୁ, ଫ୍ରେଞ୍ଚ ରିଭଲ୍ୟୁସନ ପଢ଼ିକିଆ। ଆମେ ଭୋକ ଉପାସରେ ବସିଛୁ ମାନେ ସେ ସଂସ୍ଥାର ମାଲିକ ମଧ୍ୟ ଭୋକ ଉପାସରେ ବସିବାକୁ ବାଧ୍ୟ।
ଏତେ ଦ୍ରୁତ ପାଠ ପଢ଼ିଛୁ ବୋଲି ମେରିଟ୍ ପାଇଛୁ, ଏଠି ବସିଛୁ। ବହୁତ ଶୀଘ୍ର ଯଦି ମେରିଟ୍ ନ ଦିଅନ୍ତି, ସମସ୍ତେ ବନ୍ଧୁକ ଧରିବେ, ସମସ୍ତେ ଆତଙ୍କବାଦୀ ହେବେ।
ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଇ କଲୁ, ଡକୁମେଣ୍ଟ ଭେରିଫିକେସନ କଲୁ, ତଥାପି ସେ ଆମ ମେରିଟ୍ ଲିଷ୍ଟ ଦେଇପାରୁନି।
ଦେଖିଲେ ତ ଦର୍ଶକ ବନ୍ଧୁ, ସରକାରଙ୍କୁ ମିଛରେ ଟାର୍ଗେଟ କରି ଆମେ ମାଇଲେଜ ନେବାକୁ ଚାହୁଁନୁ। ଆମେ ଲୋକଙ୍କର କଥା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କାହିଁକି ନା ଆନ୍ଦୋଳନ ସ୍ଥଳୀକୁ ନା ସରକାର ଆସୁଛନ୍ତି, ନା ପ୍ରଶାସନିକ ଅଧିକାରୀ ଆସୁଛନ୍ତି। ଆଉ ସେମାନଙ୍କର ଅଭିଯୋଗ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବାଦ ଦେଲା ପରେ ସରକାରୀ ଅନୁଦାନରେ ଚାଲୁଥିବା ପରୋକ୍ଷ ସରକାରୀ ଚ୍ୟାନେଲ ସରକାରଙ୍କ ପର୍ଯ୍ୟନ୍ତ ଏକଥା ପହଞ୍ଚାଉନାହାନ୍ତି। ଗଣମାଧ୍ୟମ ତାର ଦାୟିତ୍ୱ ଠିକ୍ ସେ ତୁଲାଉ ନାହିଁ, ଏଭଳି ଅଭିଯୋଗ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସରକାରଙ୍କ ସପକ୍ଷବାଦୀ ଖବର ପ୍ରସାରଣ କରୁଛନ୍ତି। ତେଣୁ ସରକାରଙ୍କ ପର୍ଯ୍ୟନ୍ତ ଏ ଲୋକଙ୍କର ଅଭିଯୋଗ, ଲୋକଙ୍କର କଥା ପହଞ୍ଚାଇବା ଆମର ଦାୟିତ୍ୱ। ଲୋକଙ୍କ ସରକାରରେ ଲୋକଙ୍କର କଥା ଶୁଣିବା ପାଇଁ ଯଦି ସରକାରଙ୍କ ପାଖରେ ସମୟ ନାହିଁ, ତେବେ ଲୋକଙ୍କ ସରକାର କେଉଁ ମୁହଁରେ ସେ କହୁଛନ୍ତି? ଏକଥା ରାଜନୈତିକ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ସମାଜର ବୁଦ୍ଧିଜୀବୀମାନେ ମତ ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ କ'ଣ? ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, ନା ଏ ପିଲା ଯାହା କହୁଛନ୍ତି ତାହା ଠିକ୍? ଯଦି ପାଠ ପଢ଼ି, ପରିଶ୍ରମ କରି, ପରୀକ୍ଷା ଦେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ସରକାର ମେରିଟ୍ ଲିଷ୍ଟ ବାହାର କରୁନାହାନ୍ତି, ଚାକିରି ଦେବା ପାଇଁ ପ୍ରତିଶ୍ରୁତିଟିଏ ଦେଇପାରୁନାହାନ୍ତି, ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ନେତା ମନ୍ତ୍ରୀ ତାଙ୍କୁ ଘରକୁ ପଠାଇ ପାରୁନାହାନ୍ତି, ଭୋକ ଉପାସରେ ଖରା ତରା ଶୀତ କାକରରେ ଏମାନେ ଆନ୍ଦୋଳନ କରୁଛନ୍ତି ଖଣ୍ଡେ ଚାକିରି ପାଇଁ। ସେମାନେ ଯେତେବେଳେ ଚାକିରିର ଆଶା ଛାଡ଼ି ଆତଙ୍କ ଆଡ଼କୁ ନିଜର ମନ ବଳାଇବେ, ତେବେ ରାଜ୍ୟର ପରିସ୍ଥିତି କ'ଣ ହେବ, ଟିକେ ଆପଣ ଚିନ୍ତା କରନ୍ତୁ। ଟିକେ ଶୁଣନ୍ତୁ ପିଲା କ'ଣ କହୁଛନ୍ତି। ଯଦି ଚାକିରି ନ ମିଳିବ, ଆମ ଦାବି ନ ଶୁଣାଯିବ, ତେବେ ଆମେ ସମସ୍ତେ ବନ୍ଧୁକ ଧରି ଆତଙ୍କବାଦୀ ହେବୁ, ମାଓବାଦୀ ହେବୁ।
ଯଦି ମେରିଟ୍ ନ ଦିଅନ୍ତି, ସମସ୍ତେ ବନ୍ଧୁକ ଧରିବେ, ସମସ୍ତେ ଆତଙ୍କବାଦୀ ହେବେ। ଏଥିପାଇଁ ଏ ଓଡ଼ିଶା ସରକାର ଦାୟୀ ରହିବ, ଏ ଓଏସ୍ଏସ୍ସି ଦାୟୀ ରହିବ।
ତେବେ ଏଇ କ'ଣ ଲୋକଙ୍କର ସରକାର? ଲୋକଙ୍କ ସରକାର ଅଧୀନରେ କାର୍ଯ୍ୟ କରୁଥିବା ପ୍ରତ୍ୟେକଟି ଅଧିକାରୀ, ଯେଉଁମାନଙ୍କର ଦାୟିତ୍ୱ ଲୋକଙ୍କର ସେବା କରିବା, ଜନତାଙ୍କର କଥା ଶୁଣିବା, ସେମାନଙ୍କୁ କ'ଣ ଏସବୁ ଶୁଣାଯାଉନି? ସେମାନଙ୍କୁ କ'ଣ ଏସବୁ ଦେଖାଯାଉନି? ଓଏସ୍ଏସ୍ସି ଅଫିସ ଆଗରେ ଆନ୍ଦୋଳନକାରୀମାନେ ଚିତ୍କାର କରି କରି ଡାକୁଛନ୍ତି, ଆମ ସହିତ କଥା ହୁଅନ୍ତୁ, ଆମର ଦାବି ଶୁଣନ୍ତୁ, ଆମ ପ୍ରସ୍ତାବରେ ଆମ ସହିତ ଆଲୋଚନା କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ତେବେ ଲୋକଙ୍କ ସରକାରରେ ଥିବା ଅଧିକାରୀଙ୍କୁ ତ ଏକଥା ଶୁଣାଯାଉ ନାହିଁ, କିନ୍ତୁ ବିଭାଗୀୟ ମନ୍ତ୍ରୀ, ଲୋକଙ୍କର ସରକାର ଏକଥା ଶୁଣିପାରୁଛନ୍ତି ନା ନାହିଁ? ନା ବିଧାନସଭାରେ ପୁଣି ଥରେ ବିଧାୟକମାନଙ୍କର ଦରମା ବୃଦ୍ଧି କଥା ଚିନ୍ତା କରାଯାଉଛି? ଅନ୍ୟ କୌଣସି ବାଟରେ ବିଧାୟକମାନଙ୍କୁ କେମିତି ସୁବିଧା ମିଳିପାରିବ, ତାଙ୍କ ପାଇଁ ନୂଆ ଘର ତିଆରି କରାଯାଇପାରିବ, ଆଉ ଟିକେ ସ୍ୱର୍ଗୀୟ ଭାବନା ଜାଗ୍ରତ କରୁଥିବା ମହଲ ଭିତରେ ବିଧାନସଭା ଚାଲିବ, ଏ ବିଷୟରେ ଆଲୋଚନା ଚାଲିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,